ନମସ୍କାର। ଗଞ୍ଜାମ ଜିଲ୍ଲାର ପଲ୍ଲୀରୁ ସହର ବିଭିନ୍ନ ସ୍ଥାନରେ ଏବେ ଗୁଞ୍ଜରିତ ହେଉଛି ଢୋଲର ଧ୍ୱନି, ମହୁରୀର ଧ୍ୱନି। କାରଣ ଏବେ ଚାଲିଛି ଦଣ୍ଡଯାତ୍ରା। ଶିବକାଳୀ ଏହି ପଟୁଆରରେ ବାହାରିଛନ୍ତି। ଭିନ୍ନ ଭିନ୍ନ ସ୍ଥାନକୁ ଯାଉଛନ୍ତି ଦଣ୍ଡୁଆମାନେ ଏହି ଦଣ୍ଡଯାତ୍ରାରେ। ଆଉ ଏଇ ଦଣ୍ଡଯାତ୍ରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ହେଲା ଯେ ମାଆଙ୍କର ପରଭା ନୃତ୍ୟ। ହେଲେ ମାଆଙ୍କର ଏଇ ପରଭା ନୃତ୍ୟ କ'ଣ, କାହିଁକି ଏହାର ଗୁରୁତ୍ୱ ବେଶ ରହିଥାଏ ଏହି ଦଣ୍ଡଯାତ୍ରାରେ, ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଆଲୋଚକ ରୂପେ, ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଯେମିତିକି ଆମେ ଜାଣିଛେ ଯେ ଯେଉଁ ପ୍ରତି 2 ବର୍ଷକୁ ଥରେ ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ହୋଇଥାଏ, ସେତେବେଳେ ମାଆଙ୍କର ପରଭା ନୃତ୍ୟଟା ମାଆଙ୍କର ଅତି ପ୍ରିୟ ବୋଲି କୁହାଯାଏ, ଚାଙ୍ଗୁବାଜା ମାଆଙ୍କର ଅତି ପ୍ରିୟ ବୋଲି କୁହାଯାଏ। ଠିକ୍ ସେପରି ଦଣ୍ଡଯାତ୍ରା ସମୟରେ ଏଇ ପରଭା ନୃତ୍ୟର ମଧ୍ୟ ଭୂମିକା ରହିଥାଏ, ଗୁରୁତ୍ୱ ରହିଥାଏ। ପ୍ରକୃତରେ କ'ଣ ଏଇଟା ଦଣ୍ଡଯାତ୍ରା?
ଶିବଶକ୍ତିଙ୍କ ଉପାସନାର ପର୍ବ ହେଉଛି ଦଣ୍ଡ ପର୍ବ। ଯେଭଳି ଭାବରେ ଶିବଙ୍କର ପ୍ରତିନିଧି ଭାବରେ ଶିବାଳୟରୁ ବା ଶିବ ମନ୍ଦିରରୁ ନାଗଦେବତାଙ୍କୁ ସ୍ୱତନ୍ତ୍ର ଭାବରେ ବରଣ କରାଯାଏ, ସେହିଭଳି ଭାବରେ ଯେଉଁ ଦଣ୍ଡ ଘର ଅଛି ବା ଦଣ୍ଡକାଳୀଙ୍କର ମନ୍ଦିର ଅଛି, ସେଠି ମଧ୍ୟ ପ୍ରତୀକାତ୍ମକ ଭାବରେ ଏକ ପ୍ରଭା ବା ପରବା ବାହାରେ। ପ୍ରଭାର ପ୍ରକୃତ ଅର୍ଥ କ'ଣ ହେଉଛି? ଆବରଣକୁ ପ୍ରଭା ବୋଲି କୁହାଯାଏ। ଦେବୀଙ୍କର ପ୍ରତୀକାତ୍ମକ ଭାବରେ ଏକ ସୁନ୍ଦର ପଟ୍ଟଚିତ୍ର, ଯେଉଁ ପଟ୍ଟଚିତ୍ରରେ ଦେବୀ କାଳୀଙ୍କର ପ୍ରତିମୂର୍ତ୍ତି ହେଇଥାଏ। କାଳୀଙ୍କର ପାଦ ତଳେ ଯିଏ ଶିବ, ଶିବ ଶବ୍ଦ ଏବଂ କାଳୀ ଶବ୍ଦ ମଧ୍ୟରେ ଅତ୍ୟନ୍ତ ଗୂଢ଼ ସମ୍ପର୍କ ରହିଛି। ଶିବରୁ ଯଦି ଆମେ ହସେଇକାର ଉଠେଇଦେବା, ତାହେଲେ ସିଏ ହେବ ଶବ। ଆମର ଯେଉଁ କାଳିକା ମହାତନ୍ତ୍ର ବିଦ୍ୟା ଅଛି ବା ଯେଉଁ ତନ୍ତ୍ରସାରରେ ଯାହା ବର୍ଣ୍ଣିତ ଅଛି, ସେଇ କଥା ଅନୁସାରେ ଶିବଙ୍କ ଉପରେ ଯେଉଁ କାଳୀ ବିଦ୍ୟମାନ କରନ୍ତି, ଅର୍ଥାତ୍ ଯେଉଁ କାଳୀ ତତ୍ତ୍ୱର ପରିପୁଷ୍ଟନ ଘଟିଛି ବା ପରିସଂଖ୍ୟନ ଘଟିଛି, ସେଠିକାର ମୂଳ ଦ୍ରବ୍ୟ ହେଲେ ଶିବ। ତେଣୁ ଶିବଙ୍କ ଉପରେ ଶିବାରୂଢ଼ା କାଳୀ ଭାବରେ ଯେଉଁ କାଳୀଙ୍କର ପ୍ରତୀକାତ୍ମକ ଯେଉଁ ପଟ୍ଟଚିତ୍ର ଥାଏ, ସେ ପଟ୍ଟଚିତ୍ରକୁ ସ୍ୱତନ୍ତ୍ର ଭାବରେ ତାନ୍ତ୍ରିକ ଏବଂ ସାବରୀ ମତ ଅନୁସାରେ ବଳି ସମର୍ପଣ କରି, ତିନି ଛକରେ ପୂଜା କରି, ପ୍ରତୀକାତ୍ମକ ଭାବରେ ପୂର୍ବଦିନ ତାକୁ ଜୀବନ୍ୟାସ ଦେଇ ସେଇ ପ୍ରଭାଟିକୁ ଯେଉଁ 13 ଦିନ ଦଣ୍ଡ ବିଧାନ ପାଇଁ ବାହାର କରାଯାଏ, ସେ ଗ୍ରାମ ଗ୍ରାମ ପରିକ୍ରମା କରେ। କାହିଁକିନା ମନ୍ଦିର ଭିତରେ ଯେଉଁ ମୂଳ ଦେବୀ ବା ମୂଳ ବିଗ୍ରହ ଯିଏ ଚଣ୍ଡିକା ଭାବରେ ଅଛନ୍ତି, ସେ ଦେବୀଙ୍କୁ ତ ବାହାରକୁ ବାହାର କରାଯାଇ ପାରିବନି। ସେ ଦେବୀଙ୍କର ପ୍ରତିଛବି ଭାବରେ, ସେ ଦେବୀଙ୍କର ପ୍ରତିକୃତି ଭାବରେ, ଦେବୀଙ୍କର ପ୍ରତିନିଧି ଭାବରେ ସେଇ ପ୍ରଭାରେ ଦେବୀଙ୍କୁ ସ୍ୱତନ୍ତ୍ର ଭାବରେ ବରଣି କରି, ବନ୍ଦାପନା କରି, ବରଣ କରି, ପରବର୍ତ୍ତୀ ଦିନ ଆପଣଙ୍କର ଦେବୀ ନାମାଗ୍ନି ସ୍ଥାପନ କରି, ସେଠୁ ଚମ୍ପାବଡ଼କୁ ଅଗ୍ନି ସଂଯୋଗ କରି, ଦଣ୍ଡ, ଢୋଲ ଗୋସାଇଁ, ହାଣ୍ଡି, ମହୁରୀ ତା ସହିତ ଦେବୀଙ୍କୁ ବାହାର କରାଯାଏ ପ୍ରତୀକାତ୍ମକ ଭାବରେ। ସେହି ପ୍ରଭାଟି ଯେଉଁ ବାହାରେ, ସେ ପ୍ରଭାକୁ ସ୍ୱୟଂ ଦେବୀ ମନେ କରି ତାଙ୍କ ଆଗରେ ସମସ୍ତ ପ୍ରକାର ନୀତି ନିୟମ ପର୍ଯ୍ୟବେସିତ ହୁଏ। ଅର୍ଥାତ୍ ଯେଉଁ 13 ଭୁଗୁତା ବା 13 ଋଷିପୁତ୍ର ଯେଉଁ 16 ପ୍ରକାର ଦଣ୍ଡ ଭୋଗ କରିବେ, ସେମାନେ ଯେଉଁ ଅଭିଶପ୍ତଗ୍ରସ୍ତ ହେଇଥିଲେ, ସେମାନେ ଯେଉଁ ସଂକଳ୍ପ କରିଥିଲେ, ସେଇ ଦେବୀଙ୍କୁ, ସେଇ ପୁରୁଷକୁ ଏବଂ ସେଇ ପ୍ରକୃତିକୁ ନେଇକି ଗ୍ରାମ ଗ୍ରାମ ବୁଲିବେ ଏବଂ ଦେବୀଙ୍କ ପାଖରେ ସମର୍ପିତ ମନୋଭାବ ନେଇକି ହଠ ଯୋଗକୁ ପ୍ରଦର୍ଶନ କରିବେ। ଏବଂ ତାର ମଧ୍ୟ ଅନେକ ପ୍ରକରଣ ଥାଏ। ଯେଭଳି ଭାବରେ ଦଣ୍ଡରୁ ଘରୁ ବାହାରିଲା ପରେ ଯେଉଁ ଦାତାଙ୍କର ଘର ପାଖକୁ ଯାଆନ୍ତି, ଦାତା ଦେବୀଙ୍କୁ ସକାଳେ ପ୍ରଥମେ ଝିଅ ରୂପେ ବରଣ କରେ, ଅର୍ଥାତ୍ ମା ଝିଅ ରୂପରେ ଆସନ୍ତି। ଝିଅ ରୂପରେ ଆସେ, ଯେଉଁ ଝିଅ ଯେମିତି ଘରକୁ ଆସିଲେ ବନ୍ଦାପନା ହୁଏ, ଘରେ ଗୋଟେ କୁମ୍ଭ ବସେ, କୁମ୍ଭ ଢଳା ହୁଏ, ଘରର ସଧବା ମହିଳାମାନେ ଦେବୀଙ୍କୁ ଏବଂ ମହାଦେବଙ୍କୁ ବନ୍ଧାନ୍ତି, ଝିଅ ଛୋଟ ଝିଅ ଭାବରେ ବନ୍ଧାନ୍ତି। ଖରାବେଳେ ପୁନଃ ଦେବୀ ଯେଉଁ ଧୂଳିଦଣ୍ଡ ପାଇଁ ଆସନ୍ତି, କୁହାଯାଏ ସେ ସମୟରେ ଦେବୀ ମଧ୍ୟମ ବୟସ୍କା ହେଇକି ଥାଆନ୍ତି। ତେଣୁ ଦେବୀଙ୍କୁ ସେ ସମୟରେ ବଧୂ ହିସାବରେ, ବୋହୂ ହିସାବରେ ସେ ମର୍ଯ୍ୟାଦା ଦେଇକି ମଧ୍ୟ ବରଣ କରାଯାଏ। ଦିନବେଳା ଦାତାଙ୍କ ଘର ପାଖରେ ସେଇ ପ୍ରଭା, ସେଇ ଶିବକାଳୀ, ସେଇ ପ୍ରକୃତି ପୁରୁଷ ଅବସ୍ଥାନ କରନ୍ତି। ସେଠି ସ୍ୱତନ୍ତ୍ର ଭାବରେ ଯେଉଁ 16 ଦଣ୍ଡର ବିଧାନ ଅଛି, ଧୂଳିଦଣ୍ଡ ସମାହିତ ହୋଇଥାଏ, ପୁଣି ଧୂଳିଦଣ୍ଡ ପରେ କାଠଦଣ୍ଡ ହୋଇଥାଏ। ସେ ଦେବୀ ପୁନଃ ପୋଖରୀକୁ ପ୍ରତ୍ୟାଗମନ କରନ୍ତି। ସେଠି ସ୍ୱତନ୍ତ୍ର ଭାବରେ ଦେବୀଙ୍କୁ ଏବଂ ଶିବଙ୍କୁ ଆବାହନା କରି ଗୋଟେ ଗୁଆ ମଧ୍ୟରେ ଯେଉଁ ପ୍ରକୃତି ପୂଜାର କଥା କୁହାଯାଇଛି, ବାଲୁକା ପୂଜାଟି ଯେଉଁ ନଦୀ ବା ପୁଷ୍କରିଣୀ କୂଳରେ ହୁଏ, ବାଲୁକା ପୂଜା ହୁଏ, ଦଣ୍ଡ ଜିହାଁ ସେଠି ଅଗ୍ନିଦଣ୍ଡ ମଧ୍ୟ ହୁଏ। ତାପରେ ସନ୍ଧ୍ୟାରେ ବିହିତ ଭାବରେ ଆଳତି ହୁଏ ଏବଂ ରାତ୍ରିରେ ଦେବୀ ପ୍ରୌଢ଼ ରୂପା ଅର୍ଥାତ୍ ବୃଦ୍ଧ ସ୍ୱରୂପରେ, ଦେବୀ କଲ୍ୟାଣୀ ସ୍ୱରୂପରେ ସେ ଦାତାଙ୍କ ଘର ପାଖକୁ ଆସନ୍ତି। ଏବଂ ସେ ସମୟରେ କୁହାଯାଏ, ଯେଉଁ ମାନସିକ ଥାଏ ଯେ ଦେବୀ ମୋ ଦାଣ୍ଡରେ ଆସିକି ଖେଳିବେ।
ମୋ ଦାଣ୍ଡରେ ଆସିକି ନାଚିବେ, ମୋ ଦାଣ୍ଡରେ ଆସିକି ସେ ଯେଉଁ ଢୋଲ ଝାଞ୍ଜ ମହୁରୀର ତାଳେ ତାଳେ ଯେଉଁ ତିନି କାଠି ଶବ୍ଦ ପଡ଼େ, ଯେଉଁ ଢୋଲର ଶବ୍ଦ ପଡ଼େ, ତା ମଧ୍ୟରେ ଦେବୀ କାମନା ରୂପକ ଦେବୀ, ସେଠି ଦେବୀ କଲ୍ୟାଣୀ ରୂପରେ ଦେବୀ ଥାଆନ୍ତି। ସେ ସମୟରେ ଦେବୀ ବରଦ ରୂପରେ, ମାତୃ ରୂପରେ ଆସିଥାନ୍ତି, ସିଏ ନାଚନ୍ତି ଏବଂ ତାଙ୍କ ନାଚକୁ ସମସ୍ତେ ଦେଖନ୍ତି। ତେବେ ଏଠି ଗୋଟେ ସୂକ୍ଷ୍ମ ବିଚାର ରହିଗଲା। ଦେବୀ ସକାଳେ ତ ଖେଳି ଖେଳି ଆସନ୍ତି, ଖରାବେଳେ ତ ମଧ୍ୟମ ରୂପରେ ଆସନ୍ତି, ରାତ୍ରିରେ ପ୍ରୌଢ଼ ରୂପରେ ଆସନ୍ତି, ଅର୍ଥାତ୍ ମାତୃ ସ୍ୱରୂପରେ ଆସନ୍ତି। ପୁଣି ତା ପରଦିନ ସେ ଦାତା ଘର ଦାଣ୍ଡ ଛାଡ଼ିକି ଅନ୍ୟ ଦାଣ୍ଡକୁ ଯାତ୍ରା କରିବା ପାଇଁ ଫେରିଯାଆନ୍ତି। ୟା ଭିତରେ ଏକ ଭାବମୟ ପରିବେଶ ତିଆରି ହେଇଥାଏ। ତେବେ ସବୁଠୁ ସୁନ୍ଦର ସନ୍ଦର୍ଭ ରହୁଛି ଯେଉଁ ପ୍ରକୃତି ପୁରୁଷର ଉପାସନାର କଥା, ଯେଉଁ କଥାଟି ନାରଦ ମୁନି କହିଥିଲେ ବିଷ୍ଣୁଙ୍କର ଇଚ୍ଛା ଅନୁସାରେ। କୁହାଯାଏ ଦଣ୍ଡର ଉତ୍ପତ୍ତି ବିଷ୍ଣୁଙ୍କର ଇଚ୍ଛାରୁ ହେଇଛି ଏବଂ ଦଣ୍ଡର ଯେଉଁ ବୀଣାକାର ସେ ହେଉଛି ନାରଦ। ଯେହେତୁ ବୀଣାକାର, ଯାହା ହାତରେ ବୀଣା ଯସ୍ୟ କାର ଅର୍ଥ କରରେ, ଯାହାର କରରେ ବୀଣା ଅଛି ବୀଣାକାର ବୋଲି କୁହାହେଲା। ବୀଣା କିଏ ଧରନ୍ତି? ନିହାତି ଭାବରେ ନାରଦ ବୀଣା ଧରନ୍ତି। ସେ ନାରଦ ହିଁ ଏ ସମସ୍ତ ଲୀଳା କରିଛନ୍ତି, ବିଷ୍ଣୁଙ୍କର ଇଚ୍ଛାରୁ ହେଇଛି। ତେଣୁ ବିଷ୍ଣୁଙ୍କର ଇଚ୍ଛା ସ୍ୱରୂପରୁ ଯେଉଁ ପରମ୍ପରାର ଉତ୍ପତ୍ତି ଦଣ୍ଡ ପରମ୍ପରା ବୋଲି ମଧ୍ୟ କୁହାଗଲା ଏବଂ ଯେଉଁ ଉପାସନାର କଥା କୁହାଗଲା ଏବଂ ଶାସ୍ତ୍ରରେ ମଧ୍ୟ ଚଣ୍ଡୀରେ ବର୍ଣ୍ଣନା ଅଛି, ୟା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା। ଆପଣ ଶ୍ରୀମନ୍ଦିରକୁ ଯାଆନ୍ତୁ, ଶ୍ରୀମନ୍ଦିରରେ ବିମଳା ହେଲେ ସ୍ୱୟଂ ଜଗନ୍ନାଥଙ୍କର ମା। ତେଣୁ ଏଠି ମାଆଙ୍କର ଏବଂ ବାପାଙ୍କର, ଅର୍ଥାତ୍ ମହାଦେବଙ୍କର ମହାଦେବୀଙ୍କର, ଯୋଗମାୟାଙ୍କର ମହାମାୟାଙ୍କର ଏ ମିଳନକୁ ଦେଖିବା ପାଇଁ ସ୍ୱୟଂ ବିଷ୍ଣୁ କାହିଁକି 33 କୋଟି ଦେବତା ମଧ୍ୟ ଧରାକୁ ଓହ୍ଲେଇଥାନ୍ତି, ମାଆଙ୍କ ଲୀଳାକୁ ଦେଖିଥାନ୍ତି। ପ୍ରତୀକାତ୍ମକ ଭାବରେ ସେହି ପରବା ତିନି ପ୍ରକାର ଲୀଳା କରିବା ପାଇଁ ଖରା ସକାଳେ ଝିଅ ରୂପରେ, ମଧ୍ୟାହ୍ନରେ ମଧ୍ୟମ ବୟସ୍କ ରୂପରେ ଏବଂ ରାତ୍ରିରେ ପ୍ରୌଢ଼ ରୂପରେ, ତିନି ରୂପରେ ଦେବୀ ଆସନ୍ତି ଏବଂ ଦେବୀ ଖେଳ ନାଚ କରନ୍ତି। ଏବଂ ଯେଉଁ ଅଗ୍ନି ଦେବୀଙ୍କୁ ତିନି ମୁଠା ଦିଆଯାଏ, ସତ ରଜ ତମ ତିନି ବ୍ୟକ୍ତିତ୍ୱ ମତ ଅନୁସାରେ ମଣିଷର ମନ ଭିତରୁ ଭୟକୁ ଦୂର କରିବା ପାଇଁ, କାହିଁକିନା ଦେବୀ ହେଲେ ମଧ୍ୟରାତ୍ରି ଗମା, ଦେବୀଙ୍କର ସମୟ ହେଉଛି ମଧ୍ୟରାତ୍ରିରେ ଦେବୀ ଗମନ କରନ୍ତି। ତେଣୁ ମଧ୍ୟରାତ୍ରିରେ ଦେବୀ ଆସନ୍ତି ଏବଂ ଆସନ୍ତା ଦିନର ସକାଳ ପାଇଁ ସମସ୍ତ ପ୍ରକାର ଆଶିଷ ମନସ୍କାମନା ଦାତାକୁ ଫଳ ରୂପରେ ପ୍ରଦାନ କରି ପୁନଃ ଆଉ ଗୋଟେ ଦ୍ୱାରକୁ ପ୍ରତ୍ୟାଗମନ କରନ୍ତି। ଏଇଭଳି ଭାବରେ 13 ଦିନର ଇଏ ଦଣ୍ଡର ବିଧାନ ଥାଏ। 13 ଦିନ ମଧ୍ୟରେ ଭୁକ୍ତାମାନେ 16 ପ୍ରକାର ଦଣ୍ଡ ଭୋଗ କରନ୍ତି ପ୍ରତୀକାତ୍ମକ ଭାବରେ ଏବଂ ମାଆଙ୍କର ଅନୁଜ୍ଞା ଭାବରେ ଦେବୀଙ୍କୁ ସାଥିରେ ନେଇକି ବୁଲିବାର ପରମ୍ପରା ମତ ଅନୁସାରେ ସେଇ ପ୍ରଭାଟି ବାହାରିଥାଏ। ଏବଂ ପୁଣି ଥରେ ପ୍ରଭା ମେରୁ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଦିନ ଯେଉଁଭଳି ଭାବରେ ପାଟ ଭୁଗୁତାକୁ ମେରୁରେ ଉକୁଚା ଯାଏ ବା ମେରୁ ପ୍ରଦାନ କରାଯାଏ, ସେ ପରଭାକୁ ମଧ୍ୟ ମେରୁ ପ୍ରଦାନ କରାଯାଏ। ତାପରେ ତୁଟା ଭୋଜି ଦିନ ସିଏ ପୁଣି ଥରେ ବଳି ଗ୍ରହଣ କରି ସ୍ୱଗୃହକୁ ପ୍ରତ୍ୟାଗମନ କରନ୍ତି। ପୁଣି ଆସନ୍ତା ବର୍ଷକୁ ଦେବୀଙ୍କର ଅପେକ୍ଷା କରିଥାଏ। ସେଇ ଯେଉଁ ମେଲାଣି ଏବଂ ଭସାଣିର ପରମ୍ପରା ଥାଏ, ଦେବୀଙ୍କର ଗମ୍ଭୀରାରୁ ବାହାରିବା ଏବଂ ଗମ୍ଭୀରାରୁ ଯିବା। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଏଇ କଥାଟି ବଡ଼ ଡିସ୍କସନ୍ ହେବ ନିହାତି ଭାବରେ। ଦଣ୍ଡରେ ଗୋଟେ ଡାକ ଅଛି, ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼। ଯେଉଁ ମତଟି କହିଲା, ଯେଉଁ କଳା ପାହାଡ଼ କଥା କୁହାଗଲା, ଯେଉଁ କଳା ବାଦଲ କଥା କୁହାଗଲା, ଢୋଲକୁ ଯେତେବେଳେ ଦାଣ୍ଡରେ ଢୋଲ ବାଜେ, ଦେବୀଙ୍କର ଯେଉଁ ଦେବୀ ହେଲେ ସ୍ୱୟଂ ଶନିଙ୍କର ଇଷ୍ଟ ଦେବୀ, ତେଣୁ ଦେବୀଙ୍କର ଦ୍ୱାର ହେଉଛି ଲୌହ ଦ୍ୱାର। ତେଣୁ କୁହାହେଲା ଯେତେବେଳେ ଢୋଲ ମହୁରୀ ଝାଞ୍ଜ ବାଜେ, ଦେବୀ ଘରର କବାଟ ଖୋଲନ୍ତି, ଗମ୍ଭୀରା କବାଟ ଖୋଲା ହୁଏ। ଯାସା ପଦ୍ମାସନାସ୍ତାଂ ବିପୁଳ କୋଟି ପଦ୍ମପତ୍ରାୟତାକି, ସେଇ ମତ ଅନୁସାରେ ଦେବୀ ସେ ଗମ୍ଭୀରାକୁ ପରିତ୍ୟାଗ କରି ଦାଣ୍ଡକୁ ଯାତ୍ରା କରନ୍ତି। ତେଣୁ ଏ ଯାତ୍ରା ନାଁ ହେଉଛି ଦଣ୍ଡଯାତ୍ରା। ଏବଂ ଯେହେତୁ ଦେବୀଙ୍କ ପାଖରେ ଭକ୍ତମାନେ, ପିତା ପୁଅମାନେ, ତାଙ୍କର ସନ୍ତାନମାନେ ନିଜକୁ ନିଉଛାଳି ଦେଇ ସମର୍ପିତ ମନୋଭାବରେ ମାଆଙ୍କୁ ନେଇ ଗମନ କରନ୍ତି, ପ୍ରତୀକାତ୍ମକ ଭାବରେ ଦେବୀ ଆସନ୍ତି ଏବଂ ଗାଁ ଗାଁ ବୁଲନ୍ତି, ଚଣ୍ଡୀ ଭ୍ରମଣ କରନ୍ତି ବୋଲି ମଧ୍ୟ କୁହାଯାଏ। ସମ୍ପୂର୍ଣ୍ଣ ଦୁଃଖ ଶୋକକୁ ଦୂର କରିବା ପାଇଁ, ସୁଖ ଶାନ୍ତିକୁ ଆଣିବା ପାଇଁ ଦେବୀଙ୍କର ଇଏ ଜୟଯାତ୍ରା ଦଣ୍ଡଯାତ୍ରା ବୋଲି ମଧ୍ୟ ସାଙ୍କେତିକ ଭାବରେ କୁହାଯାଇଛି।
ନିହାତି ରୂପେ କୁହାଯାଇଥାଏ। ଏଥିପାଇଁ ତ ଦେଖିବାକୁ ମିଳୁଛି ଯେ ବିଷୁବ ସଂକ୍ରାନ୍ତିର 21 ଦିନ ପୂର୍ବରୁ, ଅର୍ଥାତ୍ 21 ଦିନ 18 ଦିନ ପୂର୍ବରୁ ଦଣ୍ଡଯାତ୍ରା ବାହାରି ସାରିଛି। ଆଗକୁ 15 ଦିନିଆ ଦଣ୍ଡଯାତ୍ରା, 13 ଦିନିଆ ଦଣ୍ଡଯାତ୍ରା ମଧ୍ୟ ବାହାରିବ, ଯାହାଫଳରେ କି କୁହାଯାଇପାରେ ଯେ ଗଞ୍ଜାମ ଜିଲ୍ଲା ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆଚ୍ଛାଦିତ ହୋଇଯିବ। ସବୁଠି ଧୂପ ଦୀପ ଆଉ ଝୁଣାର ମହକ ଚାରିଆଡ଼େ ବାରି ହେବ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।